ଆମେ ଏଠି ମରିବୁ ବୁଢା ବୁଢୀ ଲୋକ।
କୁହ କୁହ ମାଉସୀ, କୁହ।
ବୁଢା ବୁଢୀ ଲୋକ ଏଠି ମରିବୁ, ପଡିଆରେ କହିବେ ଏଠି ପଡନ୍ତୁ।
ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନା ବିଫଳ। ତୀର୍ଥକୁ ଯାଇ ହଟହଟା ହେଲେ ବରିଷ୍ଠ ନାଗରିକ। ଏମିତି ଭାଇରାଲ ହେଉଛି ଏହି ଭିଡିଓ। ଓଡ଼ିଶା ସରକାରଙ୍କ ବିକାଶର ମୂଳ ମନ୍ତ୍ର ହେଉଛି ଯୋଜନା। ଭୋଟ ଆଳରେ ବିଭିନ୍ନ ଯୋଜନାର ଲୋଭ ଦେଖାଇ ଲୋକଙ୍କୁ ପ୍ରଲୋଭିତ କରୁଛି ବିଜେଡି ସରକାର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମାଳମାଳ ଯୋଜନାର ଲାଭ ଉଠାଉଛନ୍ତି ବିଜେଡି କର୍ମୀ। ହେଲେ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖିଲେ ଆପଣ ବି ଜାଣିପାରିବେ, ସରକାରଙ୍କ ଯୋଜନାରେ ବିଫଳ ହୋଇ ହଟହଟା ହେଉଛନ୍ତି ବରିଷ୍ଠ ନାଗରିକମାନେ। ସୂଚନା ଅନୁଯାୟୀ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭ୍ରମଣ ପାଇଁ ଯାଇଥିବା ନାଗରିକମାନେ ରେଳ ଷ୍ଟେସନରେ ହଟହଟା ହେଉଛନ୍ତି। ଦିଲ୍ଲୀସ୍ଥିତ ଆଗ୍ରାର ରେଡଫୋର୍ଟ ନିକଟରେ ଦୀର୍ଘ 3ରୁ 4 ଘଣ୍ଟା ହେବ ନ ଖାଇ ନ ପିଇ ଶୀତରେ ହନ୍ତସନ୍ତ ହେଉଛନ୍ତି ବରିଷ୍ଠ ନାଗରିକମାନେ। ଏଠି ପ୍ରଶ୍ନ ଉଠୁଛି, ଏ ଯୋଜନା କାହା ପାଇଁ ତିଆରି ହୋଇଛି ଏବଂ ଏ ଯୋଜନାରେ ସଫଳ କେଉଁମାନେ ହେଉଛନ୍ତି, ନା ଯୋଜନା ଦେଖାଇ ହଟହଟା କରୁଛି ଏ ସରକାର? ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର ଏ ଦୃଶ୍ୟକୁ କେତେ ହୃଦୟଙ୍ଗମ କରାଯାଉଛି।
ବାବୁ, ଟିକେ ଉଠ। ସେ ମାକୁ କେତେ ବାଧିଲାଣି କେତେ?
ମରିବୁ ବୋଲି ଏଠି।
ଆସୁଛନ୍ତି ସଙ୍ଗେ ସଙ୍ଗେ ଆମ
ଆମେ ଏଠି ମରିବୁ ବୁଢା ବୁଢୀ ଲୋକ।
କୁହ କୁହ ମାଉସୀ, କୁହ।
ବୁଢା ବୁଢୀ ଲୋକ ଏଠି ମରିବୁ, ପଡିଆରେ କହିବେ ଏଠି ପଡନ୍ତୁ, ମରନ୍ତୁ।
ନମସ୍କାର ସାର୍। ଆଜ୍ଞା ନମସ୍କାର। ଆମ ବାଲେଶ୍ୱରରୁ ଯୋଉ ଯାତ୍ରୀଙ୍କୁ ଆଣିଛନ୍ତି, ନବୀନ ସରକାର ପଠେଇଛନ୍ତି ଏଠି ମାରିଦେବା ପାଇଁ। ଆମକୁ ଖାଇବା ପିଇବା ରହିବା ସବୁଥିରେ ଅବମାନନା କରିଛନ୍ତି, ବହୁତ କଷ୍ଟ ଦେଲେଣି। ବୁଢା ବୁଢୀ ଗୁଡାକୁ କାନ୍ଦୁଛନ୍ତି ଆଜ୍ଞା। ମୁଁ କ୍ଷମା ହାତ ଯୋଡ଼ିକି କହୁଛି ନବୀନ ସରକାରଙ୍କୁ, ଆଜ୍ଞା ଆମକୁ ନେଇକି ଶୀଘ୍ର ବାଲେଶ୍ୱର ପହଞ୍ଚାନ୍ତୁ, ଆମ ବାସ ଆମ ଘରେ ଛାଡନ୍ତୁ।
ଏଠି ଶୀତରେ ଏତିକି ସମୟ ହେଲା।
ଶୀତରେ ଆଜ୍ଞା ସମସ୍ତେ ଆମେ ଛିଡା ହେଇଛୁ ଏଠି ଲାଲକିଲ୍ଲା ସାମ୍ନାରେ।
ତମ ଆଖିରେ ଛୁଆ ନାହିଁ ନା, ତମେ ଦେଖିପାରୁନ?
ଗୋଟେ ବୁଢା ମଣିଷ ତା ଆଖିର ଆଖି ଅବସ୍ଥା ହେଇଛି, ଅବସ୍ଥା ଦେଖନ୍ତୁ ଆଖିର, କାନ୍ଦୁଛନ୍ତି, ଚାହିଁ ପାରୁନାହାନ୍ତି। ଦିନ 5ଟାରୁ ଲାଇନରେ ଛିଡା ହେଇଛନ୍ତି। କଣ ପାଇଁ ଆମକୁ କଣ ପାଇଁ ଆଣିଛନ୍ତି ଏଠିକୁ? ମାରିବା ପାଇଁ? ନବୀନ ସରକାର ମାରିବା ପାଇଁ ଆଣିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।